ଦେଇ ବ୍ରାଉନ ସୁଗାର ବେପାର। ଛଦ୍ମବେଶୀଙ୍କୁ ଗିରଫ କଲା ଏସ୍ଟିଏଫ୍। କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର 1 କେଜି 238 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି। ଗିରଫ ଛଦ୍ମବେଶୀ ବ୍ରାଉନ ସୁଗାର ବ୍ୟବସାୟୀ ହେଲେ ରଶ୍ମି ରଞ୍ଜନ ଭୋଳ। ରଶ୍ମି ନିକଟରୁ ଏମ୍ସ ମେଡିକାଲର ଏକ ନକଲି ଆଇଡି କାର୍ଡ ଜବତ କରିଛି ଏସ୍ଟିଏଫ୍ ଟିମ୍। ଏଥିରେ ରଶ୍ମି ମହିଳା ଓ ପ୍ରସୂତି ବିଭାଗର ଡାକ୍ତର ବୋଲି ଲେଖା ଓ ଫଟୋ ରହିଛି। ସେହିପରି ପୋଲିସ ଇନ୍ସପେକ୍ଟର ୟୁନିଫର୍ମ ପିନ୍ଧି ଫଟୋ ଜବତ କରିଛି ଏସ୍ଟିଏଫ୍। ରଶ୍ମି ସହିତ ପଶ୍ଚିମବଙ୍ଗ ନଦିଆ ଜିଲ୍ଲାର କପିଲ ଦେବ ମଜୁମଦାର ନାମକ ଆଉ ଜଣେ ବେପାରୀକୁ ମଧ୍ୟ ଗିରଫ କରିଛି ଏସ୍ଟିଏଫ୍। ଏମାନଙ୍କୁ ଭୁବନେଶ୍ୱର ବରମୁଣ୍ଡାରୁ ଗତକାଲି ସନ୍ଧ୍ୟାରେ ଏସ୍ଟିଏଫ୍ ଗିରଫ କରିଛି। ଡାକ୍ତରୀ ଆଇଡି କାର୍ଡ ଏବଂ ପୋଲିସ ଡ୍ରେସ୍ ପିନ୍ଧା ଫଟୋ କ'ଣ ପାଇଁ ରଶ୍ମି ରଖିଥିଲା, ସେ ବାବଦରେ ଅଧିକ ତଦନ୍ତ ଚାଲିଛି। ଏବେ ନିଶା ମାଫିଆମାନେ ଭିନ୍ନ ତରିକା ଆପଣାଇଛନ୍ତି। ଡାକ୍ତର ଏବଂ ପୋଲିସର ପରିଚୟ ଦେଇ ବ୍ରାଉନ ସୁଗାର ବେପାର ଚାଲିଛି। ଛଦ୍ମବେଶୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର 1 କେଜି 238 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, ଏବେ ନିଶା ମାଫିଆମାନଙ୍କ ନୂଆ ତରିକା, ପୋଲିସ ଏବଂ ଡାକ୍ତର ପରିଚୟ ଦେଇ ବ୍ରାଉନ ସୁଗାର କାରବାର।
ନିଶ୍ଚିତ ଭାବେ ଏଇ ଯୋଉ ଯୁବକ ଜଣକ ଧରା ହେଇଛି, ଯାହା ନାଁ ହଉଛି ରଶ୍ମି ରଞ୍ଜନ ଭୋଳ, ପ୍ରକୃତ ନାଁ ହଉଛି ରଶ୍ମି ରଞ୍ଜନ ଭୋଳ। କିନ୍ତୁ ଆପଣ ଯେତୋଟି I card ଦେଖିବେ, ସେ ହଉଛି ଏମ୍ସ ର I card ହଉ କିମ୍ବା ଗୋଟେ ଇଭେଣ୍ଟ ସଂସ୍ଥାର ନିଜକୁ ଜେନେରାଲ ମ୍ୟାନେଜର ଦର୍ଶାଇଛି, ସେଥିରେ ମଧ୍ୟ ଦେଖିବେ ସେ ରୋଶନ ବୋଲି ଲେଖିଛି, କିନ୍ତୁ ବାସ୍ତବ ନାଁ ହଉଛି ରଶ୍ମି ରଞ୍ଜନ ଭୋଳ। ଇଏ କଣ କରୁଥିଲା ନା ଆନ୍ତଃରାଜ୍ୟ ତା ସହିତ ଆନ୍ତଃ ଜିଲ୍ଲା ଯୋଉ ବ୍ରାଉନ ସୁଗାର ବ୍ୟବସାୟ କରୁଥିଲା ଏବଂ ନିଜକୁ ପୋଲିସ ଠାରୁ ବଞ୍ଚାଇବାକୁ ଯାଇ ହଉଛି ନିଜର I card ତିଆରି କରିଥିଲା। କେତେବେଳେ ଡକ୍ଟର ବୋଲି ପରିଚୟ ଦେଇଥିଲା, ଏମ୍ସ ର ସେ ଗାଇନୋକୋଲୋଜିଷ୍ଟ ଡକ୍ଟର ଭାବେ I card ତିଆରି କରିଥିଲା। ତା ସହିତ ଇନ୍ସପେକ୍ଟର ଡ୍ରେସ ପିନ୍ଧିକି ଫଟୋ ଉଠେଇକି I card ଦେଖେଇକି ବୁଲୁଥିଲା। ତା ସହିତ ଇଭେଣ୍ଟ ସଂସ୍ଥାର ଜେନେରାଲ ମ୍ୟାନେଜର କହିକି ମଧ୍ୟ ଏମିତି ଘୁରି ବୁଲୁଥିଲା। ଯେତେବେଳେ ବରମୁଣ୍ଡା ବସଷ୍ଟାଣ୍ଡ ଠାରେ ସେ ବିଲ୍ କରୁଥିଲା, ସେତେବେଳେ ପୁଲିସ ଏବଂ ଏସଟିଏଫ ଜାଣିବାକୁ ପାଇଥିଲା। ଏସଟିଏଫ ତାକୁ ଗିରଫ କରିବା ପରେ ୟାଠୁ 1 କେଜି 238 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ କରିଛି, ଯାହାର ବଜାରର ମୂଲ୍ୟ ହବ 1 କୋଟି 23 ଲକ୍ଷ ଟଙ୍କା। ଏତେ ପରିମାଣର ଜବତ ହେବା ପରେ ଅଧିକ ଖୋଳତାଡ଼ ଚାଲିଥିଲା ଏବଂ ଏହା ଘରୁ ଗୋଟେ ବୁଲେଟ ମିଳିଛି, ଯେଉଁଥିରେ ପୁଲିସର ଲୋଗୋ ଲାଗିଛି। ତା ସହିତ ହଉଛି I card ଦୁଇ ଦୁଇଟି ମିଳିଥିଲା, ଗୋଟେ ହଉଛି ପୋଲିସ ଇନ୍ସପେକ୍ଟର ଏବଂ ଆଉ ଗୋଟେ ହଉଛି ଏମ୍ସ ର ଡକ୍ଟର ହିସାବରେ, ତା ସହିତ ଗୋଟେ ଇଭେଣ୍ଟ ସଂସ୍ଥାର ମ୍ୟାନେଜର। ସେଥିରେ ମଧ୍ୟ ଫେକ୍ ନାଁ ଥିଲା। ଆପଣ ଦେଖିବେ ପ୍ରତିଟି ଆଇ କାର୍ଡରେ ଅଲଗା ଅଲଗା ନାଁ ରହିଛି। ତା ସହିତ ଲ୍ୟାପଟପ୍ ଜବତ କରିଛି, ନଗଦ ଟଙ୍କା ମଧ୍ୟ ଜବତ କରିଛି। ରଶ୍ମିର ଆଉ ଜଣେ ସହଯୋଗୀ, ଯାହାର ଘର ପଶ୍ଚିମବଙ୍ଗ ନଦିଆରେ, ତା ନାଁ ହଉଛି କପିଲ ଦେବ ମଜୁମଦାର, ତାକୁ ମଧ୍ୟ ଗିରଫ କରାଯାଇଛି। ବାସ୍ତବରେ ଏତେ ପରିମାଣର ବ୍ରାଉନ ସୁଗାର କପିଲ ଦେବ ଆଣିଥିଲା କି ରଶ୍ମି କପିଲଠୁ ଆଣିକି ଓଡ଼ିଶାର ବିଭିନ୍ନ କୋଣରେ ପହଞ୍ଚାଉଥିଲା, ଏଇ ଲିଙ୍କଟାକୁ ବର୍ତ୍ତମାନ ଠାବ କରାଯିବ ଏବଂ ଏଇ ଦରକାର ପଡ଼ିଲେ ମଧ୍ୟ।
ରାଜେଶ, ଏଇ ଦୁଇ ଜଣଙ୍କୁ ଯୋଉ ବରମୁଣ୍ଡାରୁ ଗିରଫ କରାଯାଇଛି, ଏମାନେ ବାହାରୁ ବରମୁଣ୍ଡାକୁ ନେଇକି ଆସିଥିଲେ ନା ବରମୁଣ୍ଡାରୁ ନେଇ ଅନ୍ୟ କେଉଁଠିକୁ ଯାଇଥାନ୍ତେ?
ଦେଖନ୍ତୁ, ସେଇ ସନ୍ଦେହଟା ଏବେ ବି ରହିଛି, କାରଣ କପିଲ ଦେବ ମଜୁମଦାର, ଯାହା ଘର ନଦିଆ ପଶ୍ଚିମବଙ୍ଗରେ, ସିଏ ୱେଷ୍ଟବେଙ୍ଗଲରୁ ଏଇ ବ୍ରାଉନ ସୁଗାର ଆଣି ବରମୁଣ୍ଡାରେ ପହଞ୍ଚିଥିଲା ନା ବରମୁଣ୍ଡାରୁ ଏଇ ମ୍ୟାଟେରିଆଲ ଗୁଡାକ ପଶ୍ଚିମବଙ୍ଗ ଯାଉଥିଲା, ତାର କାରଣ ଖୋଜାଯିବ ଏବଂ ସତ୍ୟତା ଖୋଜାଯିବ। କିଏ ପ୍ରକୃତରେ କପିଲ ଦେବ ହଉଛି ଇଣ୍ଟରଷ୍ଟେଟ ଡ୍ରଗ ପେଡଲର ନା ରଶ୍ମି ହଉଛି ଇଣ୍ଟର ଡିଷ୍ଟ୍ରିକ୍ଟ ଡ୍ରଗ ପେଡଲର? ଏଇ ଏଷ୍ଟାବ୍ଲିଶମେଣ୍ଟ ପାଇଁ ମଧ୍ୟ ଏମାନଙ୍କୁ ରିମାଣ୍ଡରେ ଅଣାଯାଇଛି, ଅଧିକ ପଚରାଉଚରା କରାଯିବ।
ନିଶ୍ଚିତ ଭାବେ। ତେବେ ଏମାନଙ୍କ ଠାରୁ ମୋଟ 238, 1 କେଜି 238 ଗ୍ରାମର ବ୍ରାଉନ ସୁଗର ଜବତ ହୋଇଛି। କେମିତି ଏମାନଙ୍କ ଉପରକୁ ସନ୍ଦେହ ଆସିଥିଲା? ହଠାତ୍ ସେମାନଙ୍କର ଗତିବିଧି କ'ଣ ଥିଲା ବରମୁଣ୍ଡା ବସଷ୍ଟାଣ୍ଡରେ?
ଦେଖନ୍ତୁ, ଏସଟିଏଫ ତାର ଇଣ୍ଟେଲିଜେନ୍ସ ଇନପୁଟ ଚାରିଆଡେ ରଖିଥାଏ ଏବଂ ଯେଉଁ ପୁରୁଣା ସୋର୍ସେସ୍ ଗୁଡିକ ଧରା ପଡିଥାନ୍ତି କିମ୍ବା ଯେଉଁ ପୁରୁଣା ସୋର୍ସେସ୍ ଗୁଡିକ ନିୟମିତ ଭାବେ ଏସଟିଏଫ କୁ ଖବର ଦିଅନ୍ତି, ପୋଲିସ ସେମାନଙ୍କ ଖବର ଥାଏ ଏବଂ ସେଇ ଇଣ୍ଟେଲିଜେନ୍ସ ଇନପୁଟକୁ ବେସ୍ କରିକି ସେମାନଙ୍କ ସର୍ଭେଲାନ୍ସ ଥାଏ ଏବଂ ତାଙ୍କ ପାଖରେ ପକ୍କା ଇନଫର୍ମେସନ ପରେ ଏସଟିଏଫ ରେଡ୍ କରିଥାଏ। ମୋଟାମୋଟି ଭାବେ କହିବାକୁ ଗଲେ ଇଣ୍ଟେଲିଜେନ୍ସ ଇନପୁଟକୁ ବେସ୍ କରିକି ଏମାନଙ୍କୁ ଗିରଫ କରାଯାଇଛି।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ରାଜେଶ।